ବୁବୁନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ମେଡିକାଲ ପଡ଼ିଆରେ ବୁବୁନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାରୋଟି ଦଳକୁ ନେଇ ଅନୁଷ୍ଠିତ ହୋଇଯାଇଛି। ବୁବୁନ ଅଞ୍ଚଳର ଜଣେ ପରୋପକାରୀ ପିଲା ଥିଲେ। କିଛି ଦୁର୍ବୃତ୍ତଙ୍କର ଆକ୍ରୋଶ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଅମର ଆତ୍ମାକୁ ମନେ ରଖିବା ପାଇଁ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆୟୋଜନ କରିଥିଲେ ଫ୍ରେଣ୍ଡସ୍ କ୍ଲବ ଗୋବିନ୍ଦପୁରର ଯୁବକମାନେ। ଏହି ଟୁର୍ଣ୍ଣାମେଣ୍ଟଟି 2 ଦିନ ଧରି ଖେଳାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଦଳ ବାଜି 11, ବକ୍ସି 11, ଜୟ ରାଜଗୁରୁ ସେନା ଓ ସୁଭାଷ ବ୍ରିଗେଡ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ସୁଭାଷ ବ୍ରିଗେଡ୍ ଓ ବାଜି ଇଲେଭେନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ସୁଭାଷ ବ୍ରିଗେଡ୍ ଦୀପ୍ତି ମହାପାତ୍ରଙ୍କ 146 ରନ୍ ଜରିଆରେ 25 ଓଭରରେ 250 ରନ୍ କରିଥିଲେ। ଜବାବରେ ବାଜି ଇଲେଭେନ୍ ଦଳ 16 ଓଭରରେ ସମସ୍ତ ୱିକେଟ୍ ହରାଇ 140 ରନ୍ କରିଥିଲା। ସୁଭାଷ ବ୍ରିଗେଡ୍ ବିଜୟୀ ହୋଇଥିଲେ। ଦୀପ୍ତି ମହାପାତ୍ରଙ୍କୁ ମ୍ୟାନ୍ ଅଫ୍ the match O series ଘୋଷଣା କରିଥିଲେ। ମୁଖ୍ୟ ଅତିଥି ଖୁସି ମୋଟର୍ସର ମାଲିକ ଅନିଲ ମହାପାତ୍ର ଓ ମୁଖ୍ୟ ବକ୍ତା ସନ୍ତୋଷ କୁମାର ନାୟକ, ସାମାଜିକ କର୍ମୀ, ପୂର୍ବତନ ଖେଳାଳି ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
फिर आउटसाइड the off stump गेंद को घुमा के मारने चाहते थे बल्लेबाज, नाकामयाब हुए। कोई रन नहीं, ओवर की समाप्ति। पहले ही ओवर की समाप्ति पर स्कोर 2 रन पर 1 विकेट। जो कैच था अपने फॉलो थ्रू पे रंजीत ने लिए, वो देखने लायक थे। तो
ଶେଷ ସୁଦ୍ଧା ଦଳ ରନ୍ ସଂଖ୍ୟା 135, ତାର ମୂଲ୍ୟବାନ ତିନୋଟି ୱିକେଟ ହରାଇ। ମୁଁ ମୋ ସାଥୀ କମିଟିର